ଆସୁଛି ନିର୍ବାଚନ, ବଢୁଛି ଆଶଙ୍କା। 2022ରେ ବିଧାନସଭା ନିର୍ବାଚନକୁ ନେଇ ପ୍ରବଳ ମାତ୍ରାରେ ରାଜନୀତିକ ସରଗରମ ଦେଖିବାକୁ ମିଳୁଛି। ନମସ୍କାର, ଆପଣମାନେ ଦେଖୁଛନ୍ତି ଟକିଂ ପଲିଟିକ୍ସ। 2022ରେ ପଞ୍ଜାବରେ ବିଧାନସଭା ନିର୍ବାଚନ ହେବାର ରହିଛି। ନିର୍ବାଚନ ପାଇଁ ସବୁ ଦଳ ଜୋରସୋରରେ ପ୍ରଚାର ଅଭିଯାନ ଚଳାଇଛନ୍ତି। କିନ୍ତୁ ଏଥର ଦିଲ୍ଲୀର କେଜ୍ରିଓ୍ବାଲଙ୍କ ହସ୍ତକ୍ଷେପ ବେଶୀ ମାତ୍ରାରେ ଦେଖିବାକୁ ମିଳୁଛି। ମାନେ କହିବାକୁ ଗଲେ ପଞ୍ଜାବ ଭିତରେ ବର୍ତ୍ତମାନ ଆପ୍ର ହାୱା ଜୋରସୋର ଧରିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜ୍ରିଓ୍ବାଲ ଗୁରୁବାର ଦିନ ପଞ୍ଜାବ ସରକାର ଓ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି।
कितने लोग चाहते हैं कि पंजाब के स्कूल भी दिल्ली जैसे अच्छे बनने चाहिए? बनने चाहिए, नहीं बनने चाहिए? चन्नी साहब को मैंने कहा, मैंने एक दिन ऐसे ही मीटिंग में कहा, मैंने कहा जी हम पंजाब के स्कूल अच्छे करेंगे। तो चन्नी साहब कहते हैं पंजाब के तो वर्ल्ड क्लास स्कूल हैं। कहते हैं जी पंजाब के तो वर्ल्ड क्लास स्कूल हैं। तो इसका मतलब उनकी कोई इच्छा नहीं है, अगर उनकी सरकार दोबारा आई तो ऐसे ही रहेंगे स्कूल। तो अगर अच्छे स्कूल चाहिए तो आम आदमी पार्टी को वोट दो, और अगर ऐसे ही स्कूल चाहिए तो कांग्रेस को वोट दे देना। मर्जी आपकी है, किसको वोट दोगे?
ଆଗାମୀ ନିର୍ବାଚନରେ ଆପ୍ର ବିଜୟ ହାସଲ ପାଇଁ ପଞ୍ଜାବରେ ସକ୍ରିୟ ରହିଛି କେଜ୍ରିଓ୍ବାଲଙ୍କ ପାର୍ଟି। କେଜ୍ରିଓ୍ବାଲ କଂଗ୍ରେସକୁ ଘେରିବାକୁ ଗୋଟିଏ ବି ମୌକା ହାତରୁ ବାଦ ପକାଉନାହାନ୍ତି। ମାନେ କହିବାକୁ ଗଲେ ସିଧାସଳଖ କଂଗ୍ରେସକୁ ଆକ୍ଷେପ କରୁଛନ୍ତି କେଜ୍ରିଓ୍ବାଲଙ୍କ ସରକାର। ସବୁବେଳେ କିଛି ନା କିଛି ଉପରେ କଂଗ୍ରେସର ଅପାରଗତାକୁ ଟାର୍ଗେଟ କରାଯାଉଛି। ନିର୍ବାଚନ ସମୟରେ କେମିତି ଗୋଟି ଚଳାଯାଏ ତାହା ହୁଏତ କେଜ୍ରିଓ୍ବାଲକୁ ବେଶ ଭଲ ଭାବରେ ଜଣା।
तो क्या माने, मिले हुए हैं ये सारे। और आज पंजाब के अंदर इतनी कमजोर सरकार है, इतनी कमजोर सरकार है, आपस में लड़ रहे हैं ये लोग, झगड़ रहे हैं ये लोग, ये मंत्री उसके खिलाफ लड़ रहा है, उनका पंजाब का अध्यक्ष मुख्यमंत्री के खिलाफ लड़ रहा है। ये क्या पंजाब सरकार चलाएंगे?
କେଜ୍ରିଓ୍ବାଲ ଗୁରୁବାର ଦିନ ପଞ୍ଜାବ ମୁକ୍ତସର ଗସ୍ତରେ ଯାଇ ଏକ ରାଲିକୁ ସମ୍ବୋଧନ କରିଥିଲେ। ସେଠାରେ ମଧ୍ୟ ଅନେକ ପଞ୍ଜାବର ଲୋକମାନେ ଭିଡ଼ ଜମାଇଥିଲେ।
तो बेटा फर्क
କଂଗ୍ରେସକୁ ଟାର୍ଗେଟ କରି ସେ ସେହି ସ୍ଥାନରେ କହିଥିଲେ ଯେ କଂଗ୍ରେସ ଜାଣିଥିଲା ଯେ କ୍ୟାପ୍ଟେନ ସାହେବଙ୍କ ନେତୃତ୍ୱରେ ହାରିଯିବ, ସେଥିପାଇଁ 3 ମାସ ପୂର୍ବରୁ ଚନ୍ନିଙ୍କୁ ମୁଖ୍ୟମନ୍ତ୍ରୀ ବୋଲି ଘୋଷଣା କରିଦିଆଗଲା। ଏବେ ଚନ୍ନି ସାହେବ ଜନତାଙ୍କୁ ପ୍ରଲୋଭିତ କରିବାକୁ ନୂଆ ନୂଆ ଘୋଷଣା ଜାରି ରଖିଛନ୍ତି, ମିଛ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଫାଙ୍କା ଆବାଜ ମାରୁଛନ୍ତି। ପଞ୍ଜାବ ନିର୍ବାଚନକୁ ଦୃଷ୍ଟିରେ ରଖି ଆପ୍ ଜୋରସୋରରେ ରଣନୀତି ପ୍ରସ୍ତୁତ କରିବାରେ ଲାଗିପଡ଼ିଛି। ସୂତ୍ର ଅନୁସାରେ ଦଳ ପଞ୍ଜାବରେ ଆଗାମୀ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ମୁହଁ ଭାବେ ପଞ୍ଜାବ ଆପ୍ର ଅଧ୍ୟକ୍ଷ ଭଗବନ୍ତ ସିଂ ମାନ ଓ ବଲବୀର ସିଂଙ୍କ ନାଁରେ ଆନ୍ତରିକ ଭାବେ ସର୍ଭେ କରୁଛି। ମାନେ କହିବାକୁ ଗଲେ ଏହି ଦୁଇ ଜଣ ହେଉଛନ୍ତି ବର୍ତ୍ତମାନ ସିଧାସଳଖ ମୁଖ୍ୟମନ୍ତ୍ରୀ ପାଇଁ ଚେହେରା। ସୂତ୍ର ଅନୁସାରେ ଆହୁରି ମଧ୍ୟ ଜଣାପଡ଼ିଛି ଯେ ବଲବୀର ସିଂ ମୁଖ୍ୟମନ୍ତ୍ରୀ ପଦ ପାଇଁ ନୂଆ ମୁହଁ ବୋଲି ହେଇପାରନ୍ତି। ଏହା ବିଶେଷ ଭାବେ ଜଣାପଡୁଛି, କାହିଁକି ନା କେଜ୍ରିଓ୍ବାଲଙ୍କର କ୍ୟାମ୍ପେନ୍ରୁ ଅନେକ କଥା ସ୍ପଷ୍ଟ ବାରି ହୋଇପଡୁଛି। ଚରଣଜିତ ସିଂଙ୍କୁ ଟାର୍ଗେଟ କରି କେଜ୍ରିଓ୍ବାଲ ଆହୁରି ମଧ୍ୟ କହୁଛନ୍ତି ଯେ କିଛି ଦିନ ପୂର୍ବରୁ ମୁଁ ତାଙ୍କର ଗୋଟିଏ ଇଣ୍ଟରଭ୍ୟୁ ଦେଖିଥିଲି, ଯେଉଁଥିରେ ସେ ସ୍ପଷ୍ଟ ଭାବେ କହିଥିଲେ ଯେ 24 ଘଣ୍ଟା ସେ ଲୋକମାନଙ୍କ ପାଖକୁ ଯାଆନ୍ତି, ଲୋକମାନଙ୍କୁ ସାକ୍ଷାତ କରନ୍ତି, ଦିନ ସାରା ସେ ସେମାନଙ୍କର କଷ୍ଟ ମଧ୍ୟ ବୁଝନ୍ତି। ତା ସହ ଚନ୍ନିଙ୍କୁ ଦେଖା କରିବାକୁ ପଞ୍ଜାବର ଅନେକ ଲୋକ ତାଙ୍କ ଘରେ ଅପେକ୍ଷା କରି ବସିଥାନ୍ତି। କେବଳ ଘରେ ନୁହଁ, ଡ୍ରଇଂ ରୁମ୍ରେ ଗଲେ ସେଠି ବସିଥାନ୍ତି, ବାରଣ୍ଡାକୁ ଗଲେ ସେଠି ମଧ୍ୟ ବସିଥାନ୍ତି। ଏମିତିକି ଲୋକେ ତାଙ୍କ ବାଥରୁମ୍ ବାହାରେ ବି ବସି ଦେଖା କରିବାକୁ ଅପେକ୍ଷା କରିଥାନ୍ତି। କେଜ୍ରିଓ୍ବାଲ ଏହି କଥାକୁ ଥଟ୍ଟା ଅନୁସାରେ ନେଇ କହିଛନ୍ତି, ଏହା ଦୁନିଆ ଏବଂ ଇତିହାସର ପ୍ରଥମ ଘଟଣା ହେଇଥିବ। ପୂର୍ବରୁ ସେ ଏମିତି ମୁଖ୍ୟମନ୍ତ୍ରୀ ଦେଖିନାହାନ୍ତି ଯେ ବାଥରୁମ୍ ବାହାରେ ବି ଲୋକଙ୍କୁ ଦେଖା କରୁଛନ୍ତି। ସେ ଏତେ ବ୍ୟସ୍ତ ଯେ ଲୋକଙ୍କ ହିତ କାମନା କରିବାକୁ ସେ କୌଣସି ସ୍ଥାନ କାଳ ପାତ୍ର ଅନୁମାନ କରିପାରୁନାହାନ୍ତି। ବାଥରୁମ୍ ବାହାରେ ବା କିଏ ଦେଶର ଚିନ୍ତା କରେ ବା ନିଜ ରାଜ୍ୟର ଚିନ୍ତା କରେ? କେଜ୍ରିଓ୍ବାଲ ଏମିତି ଥଟ୍ଟା ପରିହାସ କରି କଂଗ୍ରେସକୁ ଟାର୍ଗେଟ କରିବା ସହ ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କୁ ବି ସିଧାସଳଖ ମୁହଁତୋଡ଼ ଜବାବ ଦେଉଛନ୍ତି।
अब कांग्रेस पार्टी बिल्कुल बिखर गई है, खिलर गई है, सारे लड़ रहे हैं एक दूसरे से, सर्कस बन गई है एक तरह से। चन्नी साहब की सिद्धू साहब से नहीं बनती, सिद्धू साहब की जाखड़ साहब से नहीं बनती, जाखड़ साहब की रंधावा साहब से नहीं बनती, रंधावा साहब की बाजवा साहब से नहीं बनती, उसके उससे ऐसी लड़ाई कर रहे हैं ये, ऐसी लड़ाई कर महाभारत मची पड़ी है, सर्कस बन गई है कांग्रेस पार्टी। और इसमें जोकर ही जोकर है, रोज नए नए इनके। अब इसमें आप सबसे आखिर में एक ही विनती कर रहा हूं, 25 साल आपने कांग्रेस को दिए, 25 साल कांग्रेस ने राज किया, 19 साल आपने बादल परिवार को दिए, 19 साल बादलों ने राज करा, इन्होंने पंजाब को बर्बाद कर दिया। आपसे बस 5 साल मांग रहा हूं मैं, मेरे को 5 साल दे दो। अगर मैं 5 साल में काम ना करूं, अगली बार लात मार के भगा देना, वोट मांगने नहीं आऊंगा अगली बार।
କେଜ୍ରିଓ୍ବାଲ ଆହୁରି ମଧ୍ୟ କୁହନ୍ତି, ଆଗରୁ କ୍ୟାପ୍ଟେନ ସାହେବ ନିରୀହ ଜନତାଙ୍କୁ ଅନେକ ବାର ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ଏବେ ବି ସେ ସେହି କାମରେ ଖୁବ୍ ନିପୁଣ ଅଛନ୍ତି। ଜନତାଙ୍କୁ ନା ସେ ଚାକିରି ଦେଲେ, ନା ତାଙ୍କର ଋଣ ମାଫ କଲେ, ନା ସ୍ମାର୍ଟଫୋନ ଦେଇଛନ୍ତି। ଏବେ ପୁଣି ଚନ୍ନି ଜନତାଙ୍କୁ ଗୋଟିଏ ପରେ ଗୋଟିଏ ଅନ୍ଧାରର ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। କେଜାଣି କାହିଁକି ଏହାଙ୍କୁ ପଞ୍ଜାବର ଭବିଷ୍ୟତ ଗଢ଼ିବା ପାଇଁ ଏତେ ବଡ଼ ଗୁରୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ କେଜ୍ରିଓ୍ବାଲ କହିଚାଲିଛନ୍ତି ଯେ ସେ ଯଦି ପଞ୍ଜାବରେ ପାଦ ଥାପନ୍ତି, ଆପକୁ ଯଦି ଲୋକମାନେ ସୁଯୋଗ ଦିଅନ୍ତି, ତେବେ ସେ ପ୍ରଥମେ ପିଲାମାନଙ୍କ ଭବିଷ୍ୟତ କଥା ଚିନ୍ତା କରିବେ, ପିଲାମାନଙ୍କୁ ନୂଆ ସ୍କୁଲ କରି ଗଢ଼ି ତୋଳିବେ ଏବଂ ପିଲାମାନଙ୍କ ପାଖରେ ଉନ୍ନତ ଶିକ୍ଷା ମଧ୍ୟ ଯୋଗାଇ ଦେବେ। କେଜ୍ରିଓ୍ବାଲ ଆହୁରି ମଧ୍ୟ କହିଛନ୍ତି, ତାଙ୍କୁ ଥରେ ସୁଯୋଗ ଦେଇ ଦେଖିଲେ ସେ ପଞ୍ଜାବର ନକ୍ସା ବଦଳାଇ ଦେବେ। ବର୍ତ୍ତମାନ ସୁଦ୍ଧା କେଜ୍ରିଓ୍ବାଲଙ୍କ ରଣନୀତିରେ କେତେ ଫସିଛନ୍ତି ପଞ୍ଜାବ ଅଧିବାସୀ, ତାହା ତ ଜଣାପଡ଼ିନାହିଁ। କେମିତି ବିଶ୍ୱାସ କରିବେ ଦିଲ୍ଲୀର ଆପକୁ, ତାହା ବି ଅନୁମାନ କରାଯାଇପାରୁନି। କିନ୍ତୁ ପ୍ରତି କଥାରେ କଂଗ୍ରେସକୁ ଟାର୍ଗେଟ କରିବାର ଏବଂ କଂଗ୍ରେସର ମିଛ ପ୍ରତିଶ୍ରୁତିକୁ ବଦଳାଇବାର ଗୋଟିଏ ବି ଚାନ୍ସ ଛାଡୁନାହାନ୍ତି କେଜ୍ରିଓ୍ବାଲ।
आम आदमी पार्टी अकेली पार्टी है पूरे देश के अंदर जो ईमानदारी के साथ काम करती है। दिल्ली के अंदर करके दिखाया, भ्रष्टाचार खत्म कर दिया। पंजाब के अंदर भी ईमानदार सरकार देंगे, सख्त सरकार देंगे, स्टेबल स्थिर सरकार देंगे और ऐसी सरकार देंगे जो आपस में लड़ाई झगड़ा नहीं करेगी। तो आज इस पावन धरती से, देशभक्तों की धरती से मैं पंजाब के लोगों को एक गारंटी देके जा रहा हूं कि आम आदमी पार्टी की सरकार आएगी, पंजाब में शांति व्यवस्था कायम करेंगे, हर व्यक्ति को सुरक्षा देंगे और पंजाब के अंदर भाईचारे को बढ़ाएंगे। भाईचारा सभी धर्मों, सभी जातियों के अंदर भाईचारा बढ़ाएंगे।
ତେବେ ଆଜିର ଏହି ଭିଡିଓ ଆପଣଙ୍କୁ କେମିତି ଲାଗିଲା, ମତାମତ ନିଶ୍ଚୟ ଜଣାଇବେ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରି ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇବେ। ରହିଲି, ଧନ୍ୟବାଦ।